ନମସ୍କାର। ଆମର ଆଜିର ଏହି ଗଭୀର ଆଲୋଚନାକୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ସରକାରୀ ପ୍ରାଥମିକ ଶିକ୍ଷକମାନଙ୍କ ଜୀବନଯାତ୍ରା ବିଷୟରେ କଥା ହେବା। ସେମାନଙ୍କର ଅକୁହା କାହାଣୀ, ସେମାନଙ୍କର ସଂଘର୍ଷ ଆଉ ସେମାନଙ୍କର ଆଶା। ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଥିରୁ ଜଣାପଡ଼ୁଛି ଏହା କେବଳ ଗୋଟେ ଚାକିରି ନୁହେଁ, ଏହା ବାସ୍ତବରେ ଏକ ନିରନ୍ତର ତ୍ୟାଗର ଯାତ୍ରା।
ନିଶ୍ଚିତ ଭାବରେ। ଆମେ ସମସ୍ତେ ତ ଶୁଣିଛେ ଯେ ଶିକ୍ଷକତା ଗୋଟେ ମହାନ ବୃତ୍ତି, ସମାଜ ଗଠନର ମୂଳଦୁଆ ବୋଲି କୁହାଯାଏ। କିନ୍ତୁ ଏହାର ଯେଉଁ ପର୍ଦ୍ଦା ପଛରେ କଥା ଅଛି, ମାନେ ବାସ୍ତବ ଚିତ୍ର, ବିଶେଷ କରି ଆମ ଓଡ଼ିଶାର ପ୍ରାଥମିକ ସ୍ତରରେ, ସେ କଥା ଅନେକ ସମୟରେ ଆଲୋଚନାକୁ ଆସେନି। ତବେ ଆଜି ଆମର ଉଦ୍ଦେଶ୍ୟ ହେଉଛି ସେହି ବାସ୍ତବତାକୁ ଟିକେ ପାଖରୁ ଦେଖିବା ଆଉ ବୁଝିବା।
ହଁ, ତେବେ ଆଜି ଆମେ ମୁଖ୍ୟତଃ କେଉଁ କେଉଁ ଦିଗ ଉପରେ କଥା ହେବା? ଜଣେ ଶିକ୍ଷକ ହେବାର ସେହି ଲମ୍ବା ଆଉ କଷ୍ଟକର ଯାତ୍ରା, ତାପରେ ସେଇ ଚୁକ୍ତିଭିତ୍ତିକ ସମୟର ସଂଘର୍ଷ, ଯାହା ବିଷୟରେ ବହୁତ ଚର୍ଚ୍ଚା ହୁଏ, ଆଉ ପାଠପଢ଼ା ବାହାରେ କେତେ କାମର ବୋଝ।
ହଁ, ତା ସାଙ୍ଗକୁ ବ୍ୟବସ୍ଥା ଭିତରେ ଥିବା ଅସମାନତା ଆଉ ବଦଳିଜନିତ ସମସ୍ୟା।
ଆଉ ଏସବୁ ଭିତରେ ଏବେ ଯେଉଁ ଏକ ନୂଆ ଆଶାର କିରଣ ଦେଖାଦେଇଛି, ସେ ବିଷୟରେ ବି କଥା ହେବା। ଚାଲନ୍ତୁ, ଏହି ପୂରା ଯାତ୍ରାକୁ ଟିକେ ଭଲ ଭାବେ ବୁଝିବା। ଆଚ୍ଛା, ପ୍ରଥମ କଥା ହେଲା, ଜଣେ ସରକାରୀ ପ୍ରାଥମିକ ଶିକ୍ଷକ ହବା କ'ଣ ଏତେ ସହଜ? ଆମ ପାଖରେ ଯେଉଁ ତଥ୍ୟ ଅଛି, ସେଥିରୁ ତ ଲାଗୁନି।
ନା ନା, ଆଦୌ ନୁହେଁ। ଏହା ଏକ ବହୁତ ଲମ୍ବା ଆଉ ବହୁସ୍ତରୀୟ ପ୍ରକ୍ରିୟା। ଦେଖନ୍ତୁ, ପ୍ରଥମେ ଜଣେ ପ୍ରାର୍ଥୀଙ୍କୁ ସିଇଟି ପରୀକ୍ଷା, ଯାହାକୁ ଏବେ ଡିଇଏଲ୍ଏଡ୍ କୁହାଯାଉଛି, କିମ୍ବା ବିଏଡ୍ ପାଇଁ ଏକ କଠିନ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼େ। ସେଥିରେ ପାସ୍ କରିବାକୁ ହୁଏ। ଆଉ ପ୍ରତିଯୋଗିତା ବହୁତ ବେଶୀ।
ବୁଝିଲି। ଆଉ ଏହି ପାଠ୍ୟକ୍ରମ ସରିଲା ପରେ ସେତିକି ହୋଇଗଲା?
ନା, ତାପରେ ଆସେ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯାହାକୁ ଆମେ ଟେଟ୍ କହୁଛୁ, ଟିଚର ଇଲିଜିବିଲିଟି ଟେଷ୍ଟ। ଏଇଟା କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ବାଧ୍ୟତାମୂଳକ। ଏଥିରେ ଯଦି ପାସ୍ ନ କଲେ, ତାହେଲେ ସରକାରୀ ଶିକ୍ଷକ ପଦ ପାଇଁ ଆବେଦନ ହିଁ କରିହେବ ନାହିଁ।
ମାନେ ପ୍ରଥମେ ଏଣ୍ଟ୍ରାନ୍ସ, ତାପରେ କୋର୍ସ, ତାପରେ ପୁଣି ଟେଟ୍। ଏତେ ସବୁ ପରେ?
ନା, ଏତିକିରେ ବି ସରିନି। ଟିଇଟି ପାସ୍ କଲା ପରେ ଅପେକ୍ଷା କରିବାକୁ ପଡ଼େ ସରକାରୀ ନିଯୁକ୍ତି ବିଜ୍ଞାପନକୁ। ଆଉ ଯେତେବେଳେ ବିଜ୍ଞାପନ ବାହାରେ, ଆବେଦନ କଲା ପରେ ତିଆରି ହୁଏ ମେରିଟ୍ ଲିଷ୍ଟ। ଆପଣ ଜାଣିଥିବେ, ହଜାର ହଜାର ପିଲା ଯୋଗ୍ୟ ହୋଇଥାନ୍ତି, କିନ୍ତୁ ପଦବୀ ସୀମିତ। ତେଣୁ ମେରିଟ୍ ଲିଷ୍ଟରେ ନାଁ ଆସିବା ପାଇଁ ମାସ ମାସ, ବେଳେବେଳେ ବର୍ଷ ବର୍ଷ ବି ଲାଗିଯାଏ।
ବାପରେ, ଏତେ ଲମ୍ବା ଅପେକ୍ଷା! ଆଉ ଯେତେବେଳେ ଶେଷରେ ନିଯୁକ୍ତି ପତ୍ରଟା ମିଳେ, ସେତେବେଳେ ତ ନିଶ୍ଚୟ ବହୁତ ଖୁସି ଲାଗୁଥିବ।
ଖୁସି ତ ନିଶ୍ଚୟ ଲାଗେ, କିନ୍ତୁ ସେ ଖୁସି ସାଙ୍ଗରେ ଆଉ ଗୋଟେ ବଡ଼ ଆହ୍ୱାନ ବି ଆସେ। ଆମ ତଥ୍ୟ କହୁଛି, ଅଧିକାଂଶ ନୂଆ ଶିକ୍ଷକଙ୍କୁ ନିଜ ଘର ଜିଲ୍ଲାଠାରୁ ବହୁତ ଦୂରରେ ପୋଷ୍ଟିଂ ମିଳେ। କେତେବେଳେ 500 କିଲୋମିଟର, କେତେବେଳେ ଏମିତିକି 1000 କିଲୋମିଟର ଦୂରରେ ବି। ଭାବନ୍ତୁ ଟିକେ, କେନ୍ଦ୍ରାପଡ଼ାର ପିଲାଟିଏ ଯାଇ ମାଲକାନଗିରିରେ ଚାକିରି କଲା, କିମ୍ବା ଗଞ୍ଜାମର ପିଲା ଯାଇ ନୂଆପଡ଼ାରେ।
ଆରେ ବାପରେ, ଏଇଟା ତ ପ୍ରକୃତରେ ଗୋଟେ ବଡ଼ ସମସ୍ୟା। ପରିବାରକୁ ଛାଡ଼ି, ଯଦି ବାହା ହୋଇଥାନ୍ତି, ସ୍ୱାମୀ କି ସ୍ତ୍ରୀ, ଛୋଟ ପିଲା, ବୁଢ଼ା ବାପା ମା, ସମସ୍ତଙ୍କୁ ଛାଡ଼ି ଏତେ ଦୂରରେ ଏକା ରହି ଚାକିରି ଆରମ୍ଭ କରିବା, ଏହା ନିଶ୍ଚିତ ଭାବରେ ବହୁତ କଷ୍ଟ ଦଉଥିବ।
ଖାଲି କଷ୍ଟକର ନୁହେଁ, ଏହା ହେଉଛି ଶିକ୍ଷକ ଜୀବନର ପ୍ରଥମ ବଡ଼ ବଳିଦାନ ବୋଲି କହିଲେ ଚଳିବ। ଯିବା ଆସିବାର ଅସୁବିଧା, ଜାଗା ଅଜଣା, ଲୋକ ଅଚିହ୍ନା, ଏକା ରହିବାର କଷ୍ଟ, ଆଉ ପରିବାରଠୁ ଦୂରରେ ରହିବାର ସେ ମାନସିକ ଚାପ, ଏସବୁକୁ ନେଇ ତାଙ୍କୁ ଶିକ୍ଷକତାର ପ୍ରଥମ ପାହାଚ ଚଢ଼ିବାକୁ ପଡ଼େ।
ଏହା ପରେ ଆସୁଛି ସେହି ଚୁକ୍ତିଭିତ୍ତିକ ସମୟର କଥା। ଏ ବ୍ୟବସ୍ଥା ବିଷୟରେ ତ ବହୁତ କିଛି ଶୁଣାଯାଏ। ପ୍ରକୃତରେ ଏଇଟା କ'ଣ ଥିଲା ଆଉ ଏହାର ପ୍ରଭାବ କେମିତି ଥିଲା?
ଦେଖନ୍ତୁ, ଗତ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଶାରେ ଏକ ବ୍ୟବସ୍ଥା ଥିଲା ଯେ ନୂଆ ଶିକ୍ଷକମାନଙ୍କୁ ପ୍ରଥମ 6 ବର୍ଷ ପାଇଁ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ଦିଆଯାଉଥିଲା। କେହି କେହି ଏହାକୁ ସ୍କିମାଟିକ୍ ବି କହୁଥିଲେ। ଏହାର ମାନେ ହେଲା, ସେମାନେ ନିୟମିତ ସରକାରୀ କର୍ମଚାରୀଙ୍କ ଭଳି ପୂରା ଦରମା କିମ୍ବା ଅନ୍ୟ ସୁବିଧା ସୁଯୋଗ ପାଉନଥିଲେ। ଏହି 6 ବର୍ଷ ଗୋଟେ ପ୍ରକାରର ପରୀକ୍ଷାମୂଳକ ସମୟ ଥିଲା, କିନ୍ତୁ ଦରମା ବହୁତ କମ୍ ଥିଲା।
କେତେ କମ୍? ଆମ ପାଖରେ ଥିବା ତଥ୍ୟ କହୁଛି, 2001 ବେଳକୁ ମାସକୁ ମାତ୍ର 1500 ଟଙ୍କାରୁ ଆରମ୍ଭ ହୋଇଥିଲା। ଏ କଥା ଭାବିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏବେ ବଢ଼ି ବଢ଼ି ହୁଏତ 16,000 କି 18,000 ହୋଇଛି, କିନ୍ତୁ ତା ପୂର୍ବରୁ ତ ମାସକୁ 3000, 5000 ଟଙ୍କାରେ ବି ଲୋକେ ବର୍ଷ ବର୍ଷ କାମ କରିଛନ୍ତି।
ଏତିକି ପଇସାରେ ଜଣେ ଶିକ୍ଷକ ନିଜେ କେମିତି ଚଳିବେ ଆଉ ଘରକୁ ବା କ'ଣ ଦେବେ?
ଏଇଟା ହିଁ ଥିଲା ସବୁଠୁ ବଡ଼ ସମସ୍ୟା। ଆର୍ଥିକ ଆଉ ମାନସିକ ଦୁଇ ପ୍ରକାର ଚାପ। ଏତେ କମ୍ ପଇସାରେ ଘର ଭଡ଼ା ଦେବା, ଖାଇବା ପିଇବା, ଯିବା ଆସିବା ଖର୍ଚ୍ଚ, ଏସବୁ ତୁଲେଇବା ବହୁତ କଷ୍ଟକର ଥିଲେ। ଅନେକ ଋଣ କରିବାକୁ ବାଧ୍ୟ ହେଉଥିଲେ।
ଆଚ୍ଛା, ଆଉ ଏହି 6 ବର୍ଷ ଚୁକ୍ତିଭିତ୍ତିକ ସମୟ ସରିଗଲା ପରେ ସବୁ ଠିକ୍ ହୋଇଯାଉଥିଲା? ସାଙ୍ଗେ ସାଙ୍ଗେ ନିୟମିତ ହେଇଯାଉଥିଲେ?
ଦୁର୍ଭାଗ୍ୟର କଥା, ସେମିତି ବି ହେଉନଥିଲା। 6 ବର୍ଷର ଏହି କଠିନ ସେବା ସଫଳତାର ସହ ସାରିଲା ପରେ ସେମାନେ ନିୟମିତ ହେବା ପାଇଁ ଯୋଗ୍ୟ ବୋଲି ଧରାଯାଉଥିଲେ। କିନ୍ତୁ ସରକାରୀ ଭାବେ ନିୟମିତ ହେବାର ଯେଉଁ ଅର୍ଡର ଆସିବ, ସେଥିପାଇଁ ଆହୁରି ବର୍ଷେ, 2 ବର୍ଷ, ଏମିତିକି 3 ବର୍ଷ ପର୍ଯ୍ୟନ୍ତ ବି ଲାଗିଯାଉଥିଲା।
ବାପରେ! ମାନେ ମୋଟାମୋଟି 7 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ ଏକ ଅନିଶ୍ଚିତତା ଆଉ ଅପେକ୍ଷା। ପୁରା ଦରମା ନାହିଁ, ବଦଳି ହେବାର ଅଧିକାର ନାହିଁ, ପେନ୍ସନ୍ ପାଇଁ ଏ ସମୟ ଗଣାଯାଉନି। ଏହା ତ ନିଶ୍ଚିତ ଭାବେ ମନୋବଳ ଭାଙ୍ଗିଦେବା ଭଳି କଥା।
ଏକଦମ ଠିକ୍ କହିଲେ। ଏହାପରେ ଆସିବା କାର୍ଯ୍ୟଭାର କଥାକୁ। କାଗଜ କଲମରେ ତ ଶିକ୍ଷକଙ୍କର ମୁଖ୍ୟ କାମ ପାଠ ପଢ଼େଇବା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଓଡ଼ିଶାର ଜଣେ ସରକାରୀ ପ୍ରାଥମିକ ଶିକ୍ଷକ ପାଠ ପଢ଼େଇବା ଛଡ଼ା ଆହୁରି କେତେ କ'ଣ କାମ କରନ୍ତି।
ହଁ, ଆମ ପାଖରେ ଯୋଉ ତାଲିକା ଅଛି ସେଟା ବହୁତ ଲମ୍ବା। ଯେମିତିକି ମଧ୍ୟାହ୍ନ ଭୋଜନର ଦାୟିତ୍ୱ, ଯାହାକୁ ଏବେ ପିଏମ୍ ପୋଷଣ କୁହାଯାଉଛି। ଚାଉଳ ଡାଲି ହିସାବଠୁ ଆରମ୍ଭ କରି ପିଲାଙ୍କୁ ଖୁଆଇବା ପର୍ଯ୍ୟନ୍ତ। ତାପରେ ସ୍କୁଲ ୟୁନିଫର୍ମ, ଜୋତା ବାଣ୍ଟିବା, ସେସବୁର ହିସାବ ରଖିବା।
ଏତିକିରେ ସରୁନି। ଜନଗଣନା କାମରେ ଲାଗିବା, ଭୋଟର ତାଲିକା କାମ କରିବା, ଯାହାକୁ ଆମେ ବିଏଲ୍ଓ କାମ କହୁଛୁ, ନିର୍ବାଚନ ବେଳେ ପୋଲିଂ ଅଫିସର ହେବା, ବନ୍ୟା ବାତ୍ୟା ହେଲେ ରିଲିଫ କାମ କରିବା, ସାମଗ୍ରୀ ବାଣ୍ଟିବା। ଏମିତିକି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଭିଡ ସମୟରେ ଶିକ୍ଷକମାନେ କ୍ୱାରେଣ୍ଟାଇନ୍ ସେଣ୍ଟରର ରାତିସାରା ଜଗୁଆଳି ବି ହୋଇଛନ୍ତି।
ଆରେ ବାପରେ!
ଏହା ବାଦ ବୃକ୍ଷରୋପଣ ଅଛି, ସ୍ୱଚ୍ଛତା ଅଭିଯାନ ଅଛି, ବିଭିନ୍ନ ସରକାରୀ ଯୋଜନାର ସର୍ଭେ କରିବା, ଲୋକଙ୍କୁ ସଚେତନ କରାଇବା।
ଓହୋ, ଆଉ ଗୋଟେ ବଡ଼ କାମ ହେଲା ସେ ଅନଲାଇନ୍ ଡେଟା ଏଣ୍ଟ୍ରି କାମ। ୟୁଡିସେସ୍, ଶାଲା ସିଦ୍ଧି, ନିପୁଣ ଓଡ଼ିଶା, କେତେ କ'ଣ ପୋର୍ଟାଲ।
ହଁ, ଏ ଅନଲାଇନ୍ କାମଗୁଡ଼ିକ ଏବେ ବହୁତ ବଢ଼ିଯାଇଛି। ଉଦାହରଣ ନିଅନ୍ତୁ ୟୁଡିସେସ୍। ସେଥିରେ ସ୍କୁଲର ସବୁ ତଥ୍ୟ, ଭିତ୍ତିଭୂମିଠୁ ଆରମ୍ଭ କରି ଶିକ୍ଷକଙ୍କ ବିବରଣୀ, ପିଲାଙ୍କ ନାମଲେଖା, ଉପସ୍ଥାନ ସବୁକିଛି ଅପଡେଟ୍ କରିବାକୁ ପଡ଼େ। ଆଉ ଏଥିପାଇଁ ଅଲଗା କିଏ କର୍ମଚାରୀ ନଥାନ୍ତି, ଶିକ୍ଷକଙ୍କୁ ହିଁ ଏସବୁ କରିବାକୁ ପଡ଼େ, ନିଜ ମୋବାଇଲରେ, ବେଳେବେଳେ ନିଜ ପକେଟରୁ ଇଣ୍ଟରନେଟ୍ ଖର୍ଚ୍ଚ କରି।
ତାହେଲେ ମୋଟାମୋଟି କଥା ହେଲା, ଶିକ୍ଷକ ଜଣକ କେବଳ ପିଲାଙ୍କୁ ପଢ଼ଉନାହାନ୍ତି, ସେ ସରକାରଙ୍କର ପ୍ରାୟ ସବୁ ବିଭାଗ ପାଇଁ ଜଣେ ରେଡିମେଡ୍ ଫିଲ୍ଡ ୱାର୍କର ଭଳି କାମ କରୁଛନ୍ତି। ଏହା ତାଙ୍କର ଯେଉଁ ମୂଳ କାମ, ମାନେ ପିଲାଙ୍କୁ ଭଲ ଭାବେ ପଢ଼େଇବା, ସେଥିରୁ ତାଙ୍କର ଧ୍ୟାନ ହଟେଇ ଦଉନି ତ?
ନିଶ୍ଚିତ ଭାବରେ ହଟଉଛି। ଆପଣ ଭାବନ୍ତୁ, ଗୋଟେ ସ୍କୁଲରେ ଯଦି ଦୁଇ ଜଣ ମାତ୍ର ଶିକ୍ଷକ ଥାନ୍ତି ଆଉ ପାଞ୍ଚଟା କି ଛଅଟା କ୍ଲାସର 100ରୁ ଅଧିକ ପିଲା, ସେମାନେ ପିଲାଙ୍କୁ ପଢ଼େଇବେ ନା ଏ ଅଫିସ କାମ, ମିଟିଂ, ରିପୋର୍ଟିଂ, ଡାଟା ଏଣ୍ଟ୍ରି ଏସବୁ କରିବେ? ଏହାକୁ କେବଳ ମଲ୍ଟିଟାସ୍କିଂ କହିହେବନି। ଏହା ହେଉଛି ପ୍ରକୃତରେ ଓଭରବର୍ଡନିଂ, ଅତ୍ୟଧିକ କାର୍ଯ୍ୟଭାର।
ଆଚ୍ଛା, ଏହି କାର୍ଯ୍ୟଭାର ସହିତ ଆଉ ଗୋଟେ ବଡ଼ କଥା ବି ଯୋଡ଼ି ହୋଇ ରହିଛି। ସେଇଟା ହେଉଛି ଅସମାନତା। ଆମେ ଶୁଣିବାକୁ ପାଉଛୁ ଯେ ସମାନ କାମ ପାଇଁ ସମାନ ଦରମା ନୀତି ଏଠି ଠିକ୍ ଭାବେ ଲାଗୁ ହେଉନଥିଲା। ଏ ବିଷୟରେ ଟିକେ କହିବେ?
ହଁ, ଏହା ଗୋଟେ ବହୁତ ସମ୍ବେଦନଶୀଳ ଆଉ ଜଟିଳ ପ୍ରସଙ୍ଗ ଥିଲା। ଦେଖନ୍ତୁ, ବିଭିନ୍ନ ସମୟରେ ସରକାର ଭିନ୍ନ ଭିନ୍ନ ଯୋଜନାରେ ଶିକ୍ଷକ ନିଯୁକ୍ତି କଲେ। ଫଳରେ କ'ଣ ହେଲା ନା ପ୍ରାଥମିକ ସ୍ତରରେ ଅନେକ ପ୍ରକାରର ଶିକ୍ଷକ ସୃଷ୍ଟି ହେଲେ। ଯେମିତିକି ଗଣଶିକ୍ଷକ ଥିଲେ, ଶିକ୍ଷା ସହାୟକ ଥିଲେ, ଜିଲ୍ଲା ପରିଷଦ ଶିକ୍ଷକ ଥିଲେ, ଆଉ ପରେ ସେମାନେ ନିୟମିତ ହେଲେ। ଏହି ଅଲଗା ଅଲଗା ବର୍ଗର ଶିକ୍ଷକମାନେ, ସେମାନଙ୍କର ଯୋଗ୍ୟତା ପ୍ରାୟ ସମାନ, କାମ ବି ସମାନ କରୁଥିଲେ, କିନ୍ତୁ ସେମାନଙ୍କର ଦରମା ଆଉ ଅନ୍ୟାନ୍ୟ ସୁବିଧାରେ ବହୁତ ଫରକ ରହୁଥିଲା।
ବୁଝିଲି। ଏଇଟା ତ ନିଶ୍ଚିତ ଭାବେ ଶିକ୍ଷକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଆଉ ମାନସିକ ଚାପ ତିଆରି କରୁଥିବ। ଯେତେବେଳେ ଜଣେ ଦେଖିବ ଯେ ତା ସାଙ୍ଗରେ କାମ କରୁଥିବା ସହକର୍ମୀ ଜଣକ ସମାନ କାମ ପାଇ ତାଠୁ ବହୁତ ଅଧିକ ଦରମା ପାଉଛନ୍ତି, ସେତେବେଳେ କାମ କରିବାକୁ ଆଉ ମନ ଲାଗିବ କି?
ଏକଦମ ଠିକ୍ କଥା। ଆଉ ଏ ଅସମାନତା କେବଳ ପଇସାରେ ନଥିଲା, ଏହା ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ବି ଥିଲା। ଏହା ଶିକ୍ଷକ ସମାଜକୁ ବିଭାଜିତ କରି ରଖିଥିଲା ଆଉ ଏକାଠି ହୋଇ ନିଜର ଦାବି ଉପସ୍ଥାପନ କରିବାରେ ବି ସମସ୍ୟା ସୃଷ୍ଟି କରୁଥିଲା।
ଅସମାନତା ସହିତ ଆଉ ଗୋଟେ ଯନ୍ତ୍ରଣାର କଥା ହେଉଛି ବଦଳି ନୀତି। ଆମେ ଶୁଣୁଛୁ ଯେ ଥରେ ଗୋଟେ ଜିଲ୍ଲାରେ ନିଯୁକ୍ତି ପାଇଗଲେ ନିଜ ଘର ଜିଲ୍ଲାକୁ ଫେରିବା କୁଆଡ଼େ ପ୍ରାୟ ଅସମ୍ଭବ ଥିଲା।
ଏଥିରେ କେତେ ସତ୍ୟତା ଅଛି?
ଏହା ବହୁ ପରିମାଣରେ ସତ। ଓଡ଼ିଶାରେ ଶିକ୍ଷକମାନଙ୍କ ପାଇଁ ବଦଳି ନୀତି, ବିଶେଷ କରି ଗୋଟେ ଜିଲ୍ଲାର ଆଉ ଗୋଟେ ଜିଲ୍ଲାକୁ ବଦଳି, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ବହୁତ କଠୋର ଥିଲା। କେବଳ ପରସ୍ପର ବୁଝାମଣାରେ କିମ୍ବା କିଛି ବିଶେଷ ପରିସ୍ଥିତିରେ, ଯେମିତିକି ଗୁରୁତର ରୋଗ ଭଳି କ୍ଷେତ୍ରରେ ବଦଳି ସମ୍ଭବ ଥିଲା। କିନ୍ତୁ ସେ ପ୍ରକ୍ରିୟା ବି ବହୁତ ଜଟିଳ ଆଉ ସମୟ ସାପେକ୍ଷ ଥିଲା। ସାଧାରଣ ଭାବେ ନିଜ ଜିଲ୍ଲାକୁ ଫେରିବାର ସୁଯୋଗ ପ୍ରାୟ ନଥିଲା କହିଲେ ଚଳେ।
ଆଉ ଏହାର ପରିଣାମ କ'ଣ ହେଉଥିଲା?
ପରିଣାମ ବହୁତ ଦୁଃଖଦାୟକ। ହଜାର ହଜାର ଶିକ୍ଷକର ଶିକ୍ଷୟିତ୍ରୀ, ଯେଉଁମାନଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଅନ୍ୟ କେଉଁ ଜିଲ୍ଲାରେ ରହୁଛନ୍ତି ବା ଚାକିରି କରୁଛନ୍ତି, ସେମାନେ ବର୍ଷ ବର୍ଷ ଧରି, ଏମିତିକି ଦଶନ୍ଧି ଦଶନ୍ଧି ଧରି ପରସ୍ପରଠାରୁ ଶହ ଶହ କିଲୋମିଟର ଦୂରରେ ରହିବାକୁ ବାଧ୍ୟ ହେଉଥିଲେ। ପିଲାମାନେ ବାପା କିମ୍ବା ମାଙ୍କଠୁ ଅଲଗା ରହି ବଢ଼ୁଥିଲେ। ଏ ଯେଉଁ ପାରିବାରିକ ବିଚ୍ଛିନ୍ନତା, ଏହା ଗୋଟେ ବଡ଼ ମାନସିକ ଆଘାତ ସୃଷ୍ଟି କରୁଥିଲା।
ହଁ, ମୁଁ ବୁଝିପାରୁଛି। ଏମିତି ପରିସ୍ଥିତିରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ, ଯିଏ ନିଜେ ଏତେ ମାନସିକ ଚାପରେ ଅଛନ୍ତି, ପରିବାରଠୁ ଦୂରରେ ଅଛନ୍ତି, ସେ ପ୍ରତିଦିନ କେମିତି ବା ଉତ୍ସାହର ସହିତ ସ୍କୁଲ ଯିବେ ଆଉ ପିଲାଙ୍କୁ କେମିତି ଶାନ୍ତିରେ ଖୁସି ମନରେ ପଢ଼େଇବେ? ଏହାର ପ୍ରଭାବ ତ ନିଶ୍ଚୟ ପିଲାଙ୍କ ପାଠପଢ଼ା ଉପରେ ପଡ଼ୁଥିବ।
ନିଶ୍ଚୟ ପଡ଼ୁଥିବ। ଆଉ ଗୋଟେ କଥା ଅଛି, ଯାହା ବିଷୟରେ ବେଶୀ କଥା ହୁଏନି। ତାହା ହେଉଛି ଦାୟିତ୍ୱ ଅଛି କିନ୍ତୁ ସ୍ୱୀକୃତି ନାହିଁ। ଆମେ ଦେଖିବା, ଅନେକ ପ୍ରାଥମିକ ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି, ପଦବୀ ଖାଲି ପଡ଼ିଛି। ସେଠି କ'ଣ କରାଯାଏ ନା, ସ୍କୁଲର ସବୁଠୁ ବରିଷ୍ଠ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ ଦେଇ ଦିଆଯାଏ, ହେଡମାଷ୍ଟର ଇନ୍ ଚାର୍ଜ ଯାହାକୁ କହନ୍ତି।
ହଁ, ତ ସେଥିରେ ସମସ୍ୟା କ'ଣ?
ସମସ୍ୟା ହେଉଛି, ଏହି ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକଙ୍କର ସବୁ କାମ କରିବାକୁ ପଡ଼େ। ସ୍କୁଲ ଚଳେଇବା, ଆକାଉଣ୍ଟସ୍ ଦେଖିବା, ରେକର୍ଡପତ୍ର ରଖିବା, ମିଟିଂକୁ ଯିବା, ଇନ୍ସପେକ୍ସନ ବେଳେ ଜବାବ ଦେବା, ସବୁକିଛି। କିନ୍ତୁ ଏହି ଯେଉଁ ଅତିରିକ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଉଛନ୍ତି, ସେଥିପାଇଁ ତାଙ୍କୁ କୌଣସି ଅତିରିକ୍ତ ଭତ୍ତା ମିଳେ ନାହିଁ କି କୌଣସି ଆନୁଷ୍ଠାନିକ ସ୍ୱୀକୃତି ବି ମିଳେନା। ଜଣେ ନିୟମିତ ପ୍ରଧାନ ଶିକ୍ଷକ ଏଥିପାଇଁ ବେଶୀ ଦରମା ପାଆନ୍ତି, କିନ୍ତୁ ଏ ଦାୟିତ୍ୱରେ ଥିବା ଶିକ୍ଷକ ଜଣକ ପାଆନ୍ତି ନାହିଁ।
ଓହୋ, ଏଇଟା ତ ପ୍ରକୃତରେ ଗୋଟେ ନୀରବ ଶୋଷଣ ଭଳି ଲାଗୁଛି। କାମ ପୂରା କରିବେ, କିନ୍ତୁ ସେଥିପାଇଁ କିଛି ପାଇବେନି। ଏହା ବି ନିଶ୍ଚୟ ଅସନ୍ତୋଷ ବଢ଼ଉଥିବ।
ନିଶ୍ଚିତ ଭାବେ। ଆଉ ଏସବୁ ପରେ ସବୁଠୁ ବଡ଼ ଅନ୍ୟାୟ ବୋଧହୁଏ ଅପେକ୍ଷା କରିଥାଏ ଅବସର ପରେ। ଭାବନ୍ତୁ, ଜଣେ ଶିକ୍ଷକ 30-35 ବର୍ଷ ଧରି ନିଜ ଜୀବନର ସବୁଠୁ ଭଲ ସମୟତକ ରାଜ୍ୟର ପିଲାଙ୍କୁ ପଢ଼ାଇବାରେ କାଟିଦେଲେ। ଆଉ ଯେତେବେଳେ ସେ ଅବସର ନେଉଛନ୍ତି, ଅଧିକାଂଶ ଶିକ୍ଷକଙ୍କ ପାଇଁ କୌଣସି ନିଶ୍ଚିତ ପେନ୍ସନର ବ୍ୟବସ୍ଥା ହିଁ ନାହିଁ।
କାରଣ ସେମାନେ ସେଇ ନୂଆ ପେନ୍ସନ ଯୋଜନା ବା ଏନ୍ପିଏସ୍ ଅଧୀନରେ ଆସୁଛନ୍ତି, ସେଇଥିପାଇଁ।
ହଁ, ଏନ୍ପିଏସ୍ ମାନେ ହେଲା ନ୍ୟାସନାଲ ପେନ୍ସନ୍ ସିଷ୍ଟମ। ଏ ବ୍ୟବସ୍ଥାରେ ଆଗରୁ ଯେମିତି ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ଥିଲା, ଯେଉଁଥିରେ ଗୋଟେ ନିଶ୍ଚିତ ମାସିକ ପେନ୍ସନ୍ ମିଳୁଥିଲା ଜୀବନସାରା, ସେମିତି କିଛି ଗ୍ୟାରେଣ୍ଟି ଏଥିରେ ନାହିଁ। ଏଟା ବଜାର ଉପରେ ନିର୍ଭର କରେ। ଅବସର ନେବା ବେଳକୁ କର୍ମଚାରୀ ତାଙ୍କ ଜମା ଟଙ୍କାର ଗୋଟେ ଅଂଶ ପାଆନ୍ତି, ଆଉ ବାକି ଟଙ୍କାରେ ଏକ ଆନ୍ୟୁଟି କିଣିବାକୁ ପଡ଼େ। ସେଥିରୁ ଯାହା ମାସିକ ମିଳିଲା ସେଇଆ। କିନ୍ତୁ ତାହା ଓପିଏସ୍ ତୁଳନାରେ ବହୁତ କମ୍ ଆଉ ଅନିଶ୍ଚିତ।
କିନ୍ତୁ ଆମ ପାଖରେ ଥିବା ତଥ୍ୟ ଆଉ ଗୋଟିଏ ବିଡ଼ମ୍ବନାର କଥା କହୁଛି। ଜଣେ ବିଧାୟକ ମାତ୍ର 5 ବର୍ଷ କାମ କଲେ ଆଜୀବନ ପେନ୍ସନ ପାଇବା ପାଇଁ ହକଦାର ହୋଇଯାଉଛନ୍ତି। ଏ ତୁଳନାଟା କେମିତି ଦେଖାଯାଉଛି?
ଏହି ତୁଳନାଟା ହିଁ ବ୍ୟବସ୍ଥା ଭିତରେ ଲୁଚି ରହିଥିବା ଗଭୀର ଅନ୍ୟାୟକୁ ପଦାରେ ପକେଇ ଦେଉଛି। ଯିଏ ନିଜ ପୂରା ଜୀବନ ଦେଇ ପିଢ଼ି ପରେ ପିଢ଼ି ଗଢ଼ିଲେ, ଦେଶର ଭବିଷ୍ୟତ ତିଆରି କଲେ, ସେ ଅବସର ପରେ ଗୋଟେ ଅସୁରକ୍ଷିତ ଆଉ ଅନିଶ୍ଚିତ ଭବିଷ୍ୟତକୁ ମୁହଁ ଦେଉଛନ୍ତି। ଅଥଚ ଜନପ୍ରତିନିଧିମାନେ ମାତ୍ର ଅଳ୍ପ କିଛି ବର୍ଷ ସେବା କରି ଆଜୀବନ ଆର୍ଥିକ ସୁରକ୍ଷା ପାଉଛନ୍ତି। ଏହା କେବଳ ଅନ୍ୟାୟ ନୁହେଁ, ଏହା ଶିକ୍ଷକ ସମାଜ ପ୍ରତି ଏକ ପ୍ରକାର ଅସମ୍ମାନ ବୋଲି ମଧ୍ୟ କୁହାଯାଇପାରେ।
ଆଚ୍ଛା, ଏତେ ସବୁ ସମସ୍ୟା ଭିତରେ ସାଧାରଣ ଲୋକେ, ମାନେ ସମାଜ ଓ ଗଣମାଧ୍ୟମର ଭୂମିକା କେମିତି ରହିଛି? ଶିକ୍ଷକମାନଙ୍କୁ ସାଧାରଣତଃ କେମିତି ଦେଖାଯାଏ?
ଦୁର୍ଭାଗ୍ୟର କଥା, ଅନେକ ସମୟରେ ଗଣମାଧ୍ୟମରେ ଶିକ୍ଷକମାନଙ୍କର ଯେଉଁ ନକାରାତ୍ମକ ଖବର, ସେଇଟା ଅଧିକ ଦେଖିବାକୁ ମିଳେ। ଶିକ୍ଷକ ସ୍କୁଲରେ ଶୋଇପଡ଼ିଲେ, ଶିକ୍ଷକ ପିଲାଙ୍କୁ ମାରିଲେ, ପାଠ ପଢ଼ଉନାହାନ୍ତି, ଏଇଭଳି ଖବରଗୁଡ଼ାକ ଶୀଘ୍ର ନଜରକୁ ଆସେ।
କିନ୍ତୁ ସେଇ ଖବରଟା କେବେ ଆସେନି ଯେ କୋରାପୁଟର କୋଉ ଜଣେ ଶିକ୍ଷକ ପ୍ରତିଦିନ 10 କିଲୋମିଟର ପାହାଡ଼ିଆ ରାସ୍ତା ଚାଲି ଚାଲି ସ୍କୁଲ ଯାଉଛନ୍ତି। ତାଙ୍କ କଥା ଟିକେ ଭାବନ୍ତୁ ତ, ଯିଏ ପ୍ରତିଦିନ ପାହାଡ଼ ଚଢ଼ୁଛନ୍ତି। ଏହା କ'ଣ ଖାଲି ଶାରୀରିକ କଷ୍ଟ?
ଏହା ତ ଗୋଟେ ନିଷ୍ଠାର କାହାଣୀ। କିମ୍ବା ନବରଙ୍ଗପୁରର କେଉଁ ଶିକ୍ଷକ ବାତ୍ୟାରେ ସ୍କୁଲ ଘର ଭାଙ୍ଗିଗଲା ପରେ ଗଛ ମୂଳେ ପିଲାଙ୍କୁ ଏକାଠି କରି ପାଠ ପଢ଼ୁଛନ୍ତି, ଏକଥା ସାମ୍ନାକୁ ଆସେ କି?
ସେଇଟା ତ ସତ୍। କନ୍ଧମାଲର କେହି ଜଣେ ଶିକ୍ଷୟିତ୍ରୀ ହୁଏତ ନିଜ ଦରମାରୁ ପଇସା ବଞ୍ଚେଇ ଗରିବ ପିଲାଙ୍କ ପାଇଁ ଶୀତଦିନେ ସ୍ୱେଟର କିଣିଦେଉଛନ୍ତି। ଏମିତି ହଜାର ହଜାର ନୀରବ ସମର୍ପଣର କାହାଣୀ ଅଛି, କିନ୍ତୁ ସେଗୁଡ଼ିକ ସହଜରେ ଆଲୋଚନାକୁ ଆସେ ନାହିଁ। କିଛି ହାତଗଣିତି ଲୋକଙ୍କ ଭୁଲ ପାଇଁ ପୂରା ଶିକ୍ଷକ ସମାଜଟା ବଦନାମ ହୋଇଯାଏ।
ପ୍ରକୃତରେ ପ୍ରତ୍ୟେକ ସରକାରୀ ସ୍କୁଲ ପଛରେ ଗୋଟେ ଅଦୃଶ୍ୟ ସଂଘର୍ଷର କାହାଣୀ ରହିଛି। ଶିକ୍ଷକ ଜଣକ ଏକା ସାଙ୍ଗରେ କେତେ କ'ଣ ଭୂମିକା ନିଭଉଛନ୍ତି। ସେ ଶିକ୍ଷକ, ସେ ପ୍ରଶାସକ, ସେ କିରାଣୀ, ସେ ପରାମର୍ଶଦାତା ଆଉ ବେଳେବେଳେ ଅଭିଭାବକ ବି। ଏତେ ସବୁ ଚାପ ପରେ ବି ସେ ପିଲାଙ୍କ ଆଗରେ ହସିବାକୁ ଚେଷ୍ଟା କରନ୍ତି।
ହଁ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ପିଲାଙ୍କୁ ମୂଲ୍ୟବୋଧ ଶିଖାଇବେ, ଶୃଙ୍ଖଳା ଶିଖାଇବେ, ଦେଶପ୍ରେମ ଶିଖାଇବେ। କିନ୍ତୁ ବିଡ଼ମ୍ବନା ହେଉଛି, ସେମାନେ ନିଜେ ବର୍ଷ ବର୍ଷ ଧରି ଅନିଶ୍ଚିତତା, ଅସମାନତା ଆଉ କୋଉଠି ନା କୋଉଠି ଅସମ୍ମାନର ଶିକାର ହୋଇ ଆସିଛନ୍ତି। ଜଣେ ସମ୍ମାନିତ ଶିକ୍ଷାବିତ୍ ଭାବେ ଦେଖାଯିବା ପରିବର୍ତ୍ତେ ତାଙ୍କୁ ଅନେକ ସମୟରେ କେବଳ ଜଣେ ସାଧାରଣ ସରକାରୀ କର୍ମଚାରୀ ଭାବେ ଦେଖାଯାଇଛି।
ଏସବୁ ଶୁଣିଲା ପରେ ମନଟା ଟିକେ ଦବି ଯାଉଛି, ଗୋଟେ ନିରାଶା ଭାବ ଆସୁଛି। କିନ୍ତୁ କୁହନ୍ତି ନା, ପ୍ରତି ରାତି ପରେ ସକାଳ ଆସେ। ଏବେ ଓଡ଼ିଶାର ଶିକ୍ଷକ ସମାଜ ପାଇଁ କ'ଣ ସେମିତି କିଛି ନୂଆ ସକାଳର ଆଶା ଦେଖାଯାଉଛି?
ହଁ, ଆଉ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ସକାରାତ୍ମକ ଖବର। ଓଡ଼ିଶାରେ ନୂଆ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିକଟରେ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଭବିଷ୍ୟତରେ ଓଡ଼ିଶାରେ ଆଉ କୌଣସି ଶିକ୍ଷକଙ୍କୁ ସ୍କିମାଟିକ୍ ବା ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ଦିଆଯିବ ନାହିଁ।
ବା, ଏଇଟା ତ ବାସ୍ତବରେ ବହୁତ ବଡ଼ ଖବର। ଯଦି ଏହା ସତରେ କାର୍ଯ୍ୟକାରୀ ହୁଏ, ତେବେ ଏହାର ପ୍ରଭାବ କ'ଣ ହେବ?
ଏହା ଗୋଟେ ଐତିହାସିକ ପଦକ୍ଷେପ ହେବ। ଏହାର ସିଧା ଅର୍ଥ ହେଲା, ଯେକୌଣସି ନୂଆ ଶିକ୍ଷକ ଯେତେବେଳେ ନିଯୁକ୍ତି ପାଇବେ, ସେ ପ୍ରଥମ ଦିନରୁ ହିଁ ନିୟମିତ ଶିକ୍ଷକ ଭାବେ ପରିଗଣିତ ହେବେ। ତାଙ୍କୁ ଆଉ ସେ 6 ବର୍ଷର କଷ୍ଟକର, କମ୍ ଦରମାର ଚୁକ୍ତିଭିତ୍ତିକ ସମୟ ଦେଇଯିବାକୁ ପଡ଼ିବ ନାହିଁ। ସେ ଆରମ୍ଭରୁ ପୂରା ଦରମା ଆଉ ବାକି ସବୁ ସରକାରୀ ସୁବିଧା ପାଇବାକୁ ହକଦାର ହେବେ।
ଏହା ତ ପ୍ରାୟ 2 ଦଶନ୍ଧି ଧରି ଚାଲି ଆସିଥିବା ଗୋଟେ ବଡ଼ ସମସ୍ୟାର ସମାଧାନ କରିବ। ଆଉ ଏହାଦ୍ୱାରା ସେ ଯେଉଁ ଅସମାନତା କଥା ଆମେ କହୁଥିଲୁ, ସେଟା ବି ଦୂର ହେବ।
ନିଶ୍ଚିତ ଭାବରେ। ଏହା କେବଳ ଆର୍ଥିକ ସୁରକ୍ଷା ଦେବ ନାହିଁ, ଏହା ଶିକ୍ଷକମାନଙ୍କର ମନୋବଳ ବଢ଼େଇବ, ତାଙ୍କୁ ନିଜ ବୃତ୍ତି ପ୍ରତି ଅଧିକ ସମ୍ମାନ ଅନୁଭବ କରାଇବ। ଆଉ ଯେତେବେଳେ ଜଣେ ଶିକ୍ଷକ ଆର୍ଥିକ ଆଉ ମାନସିକ ଭାବେ ନିଜକୁ ସୁରକ୍ଷିତ ମନେ କରିବ, ସେତେବେଳେ ସେ ନିଜ କାମରେ, ମାନେ ପିଲାଙ୍କୁ ପଢ଼େଇବାରେ ଅଧିକ ଧ୍ୟାନ ଦେଇପାରିବେ। ଏହାର ସିଧାସଳଖ ସକାରାତ୍ମକ ପ୍ରଭାବ ଶିକ୍ଷାର ଗୁଣବତ୍ତା ଉପରେ ପଡ଼ିବ।
ତେବେ ଓଡ଼ିଶା ସାରା ଯେଉଁ ଲକ୍ଷ ଲକ୍ଷ ଶିକ୍ଷକ ଅଛନ୍ତି ଆଉ ଯେଉଁମାନେ ଭବିଷ୍ୟତରେ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନେ ଏହି ଘୋଷଣାକୁ କେମିତି ନେଉଛନ୍ତି?
ସମଗ୍ର ଶିକ୍ଷକ ସମାଜ ଏହାକୁ ବହୁତ ଆଶା ଆଉ ଉତ୍ସାହର ସହିତ ସ୍ୱାଗତ କରିଛି। ଏହାକୁ ଗୋଟେ ନୂଆ ଯୁଗର ଆରମ୍ଭ ବୋଲି ଦେଖାଯାଉଛି। ଗୋଟେ ଏମିତି ଯୁଗର ଆଶା, ଯେଉଁଠି ଶିକ୍ଷକମାନଙ୍କୁ ତାଙ୍କର ପ୍ରାପ୍ୟ ସମ୍ମାନ ଆଉ ସୁରକ୍ଷା ମିଳିବ। ଏହା ସରକାର ଆଉ ଶିକ୍ଷକ ସମୁଦାୟ ଭିତରେ ଗୋଟେ ନୂଆ ବିଶ୍ୱାସର ସମ୍ପର୍କ ଗଢ଼ିବାର ସୁଯୋଗ ଆଣିଛି।
ଏହା ନିଶ୍ଚୟ ଏକ ବହୁତ ବଡ଼ ଆଶାର କଥା। ତାହେଲେ ଆଜି ଆମେ ଯେତେ ସବୁ କଥା ହେଲେ, ଏଥିରୁ ମୁଖ୍ୟ ବାର୍ତ୍ତା କ'ଣ ନେଇପାରିବା?
ଦେଖନ୍ତୁ, ମୋଟାମୋଟି କଥା ହେଲା, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ହେଉଛନ୍ତି ଆମ ସମାଜର ମୂଳଦୁଆ ଗଢ଼ୁଥିବା ନୀରବ କାରିଗର। ତାଙ୍କ ଯାତ୍ରା ବାସ୍ତବରେ ସଂଘର୍ଷରେ ପରିପୂର୍ଣ୍ଣ ରହିଆସିଛି। ଆର୍ଥିକ ଅସୁରକ୍ଷା, ପରିବାରଠୁ ଦୂରତା, ଅସମାନତା, କାମର ବୋଝ, ପେନ୍ସନର ଅନିଶ୍ଚିତତା, ଏସବୁ ବାସ୍ତବ ସମସ୍ୟା।
କିନ୍ତୁ ଏତେ ସବୁ ଆହ୍ୱାନ ଭିତରେ ବି ସେମାନଙ୍କର ଆଶା ବଞ୍ଚି ରହିଛି, ତାଙ୍କ କାମ ପ୍ରତି ନିଷ୍ଠା ବଞ୍ଚି ରହିଛି। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୂଆ ପ୍ରତିଶ୍ରୁତି, ତାହା ଏକ ବଡ଼ ଆଶାର କିରଣ ଦେଖେଇଛି। ଯଦି ଏହି ପ୍ରତିଶ୍ରୁତି ପୂରଣ ହୁଏ, ତେବେ ଓଡ଼ିଶା ପ୍ରକୃତରେ ଶିକ୍ଷକମାନଙ୍କ ପାଇଁ ଏକ ଭଲ ପରିବେଶ ଦେଖିପାରେ, ଯେଉଁଠି ଶିକ୍ଷା ଆଉ ସମ୍ମାନ ଏକାଠି ଆଗକୁ ବଢ଼ିବେ। କାରଣ ଏକଥା ବି ସତ ଯେ ଶିକ୍ଷକଙ୍କୁ ସମ୍ମାନ ମିଳିଲେ ହିଁ ଶ୍ରେଣୀଗୃହରେ ଭଲ ପାଠପଢ଼ା ସମ୍ଭବ ହେବ।
ଶେଷରେ ଗୋଟିଏ କଥା ମୁଁ ଚିନ୍ତା କରିବା ପାଇଁ ଛାଡ଼ିଯିବାକୁ ଚାହିଁବି। ଆମେ ସମସ୍ତେ ଜାଣୁ, ଜଣେ ସୈନିକ ଦେଶର ସୀମାକୁ ସୁରକ୍ଷା ଦିଅନ୍ତି, ତାଙ୍କ ତ୍ୟାଗ ମହାନ। କିନ୍ତୁ ଜଣେ ଶିକ୍ଷକ, ସେ ଦେଶର ଭବିଷ୍ୟତକୁ ସୁରକ୍ଷା ଦିଅନ୍ତି, ତାଙ୍କୁ ଗଢ଼ନ୍ତି। ଉଭୟଙ୍କର ତ୍ୟାଗ, ଉଭୟଙ୍କର ଅବଦାନ ଅତୁଳନୀୟ। ତେଣୁ ମୋ ମତରେ ଉଭୟ ସମାନ ସମ୍ମାନ, ସମାନ ସୁରକ୍ଷା ଓ ଶାନ୍ତିରେ କାମ କରିବାର ଅଧିକାରୀ।
ଆଉ ଗୋଟେ କଥା, ଯେତେବେଳେ ଆମେ ଶିକ୍ଷକମାନଙ୍କୁ ସମାଲୋଚନା କରୁ, ସେତେବେଳେ ଥରେ ନିଜକୁ ସେମାନଙ୍କ ଜାଗାରେ ରଖି ଦେଖିବା ଦରକାର। କ'ଣ ଆମେ ପ୍ରସ୍ତୁତ ଅଛୁ ମାସକୁ 5000 ଟଙ୍କାରେ 6 ବର୍ଷ ଧରି ଘରଠୁ ଶହ ଶହ କିଲୋମିଟର ଦୂରରେ ରହି କାମ କରିବାକୁ? କ'ଣ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଡ୍ୟୁଟି କରି ରାତି ଅଧରେ ଫେରିଲା ପରେ ପୁଣି ସକାଳ ଉଠି 100 ପିଲାଙ୍କୁ ଏକା ସମ୍ଭାଳିବାକୁ? ସେମାନଙ୍କର ସେ ନୀରବ ତ୍ୟାଗକୁ ବୁଝିବାକୁ ଆମେ କେବେ ଚେଷ୍ଟା କରିଛେ କି? ସମ୍ମାନ କେବଳ ଦାବି କଲେ ମିଳେ ନାହିଁ, ଏହା ବୁଝାମଣା ଆଉ ସହାନୁଭୂତିରୁ ହିଁ ଆରମ୍ଭ ହୁଏ। ଆଜି ପାଇଁ ଏତିକି। ନମସ୍କାର।